ଓଡ଼ିଶା, ସତ୍ୟତାର ପରିଚୟ।
କଟକ ଜିଲ୍ଲା ବାଙ୍କୀ ଡମପଡ଼ା ବ୍ଲକ ମନରେଗା ଯୋଜନାରେ ଦୁର୍ନୀତି ଅଭିଯୋଗରେ ବାଙ୍କୀ ଡମପଡ଼ା ବ୍ଲକ ଆଗରେ ଡକ୍ଟର ଦେବାଶିଷ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ବାଙ୍କୀ ଡମପଡ଼ା ବ୍ଲକ ସଭାପତି ଅସିତ ଚରଣ ପଟ୍ଟନାୟକଙ୍କ ନେତୃତ୍ୱରେ ଡମପଡ଼ା ବ୍ଲକର କାର୍ଯ୍ୟକର୍ତ୍ତା କର୍ମୀମାନଙ୍କୁ ନେଇ ଦୋଷୀମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଦାବିରେ ଆଜକୁ 2 ଦିନ ଧରି ଗଣଧାରଣା ଚାଲୁ ରହିଛି। ଶ୍ରୀଯୁକ୍ତ ପଟ୍ଟନାୟକ ସୂଚନା ପ୍ରଶାସନ ପଦକ୍ଷେପ ନ ନେଲା ପର୍ଯ୍ୟନ୍ତ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଗଣଧାରଣା ଜାରି ରହିବ। ଗତକାଲି ଡକ୍ଟର ଦେବାଶିଷ ପଟ୍ଟନାୟକ ଦିଲ୍ଲୀ ଗସ୍ତରେ ଥିଲେ, ସେଥିପାଇଁ ସେ ଏହି କାର୍ଯ୍ୟରେ ଯୋଗ ଦେଇ ପାରିନଥିଲେ। ଦିଲ୍ଲୀରୁ ଫେରି କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି ଡକ୍ଟର ପଟ୍ଟନାୟକ। କଂଗ୍ରେସ ଆନ୍ଦୋଳନ ପୂର୍ବରୁ କୁସୁପଙ୍ଗୀ ସରପଞ୍ଚଙ୍କ ସ୍ୱାମୀ ଅସିତ ଜେନା ବିଜୁ ଯୁବ ଜନତା ଦଳର ଇସ୍ତଫା ଦେଇଛନ୍ତି। ଆନ୍ଦୋଳନକୁ ଜୋରଦାର କରାଯିବ ବୋଲି ଡକ୍ଟର ପଟ୍ଟନାୟକ ସୂଚନା ଦେଇଥିଲେ। ଡକ୍ଟର ପଟ୍ଟନାୟକ ଦିଲ୍ଲୀରୁ ଫେରିବା ପରେ ଆନ୍ଦୋଳନ ବ୍ୟାପକ ହେବା ନେଇ ସୂଚନା ମିଳିଛି। ଡକ୍ଟର ପଟ୍ଟନାୟକ ନିଜ ପ୍ରତିକ୍ରିୟାରେ କହିଥିଲେ ଯେ ଦୁର୍ନୀତି କ୍ଷେତ୍ରରେ ଯେ ସମ୍ପୃକ୍ତ ରହିବ, ତାହା ବିରୁଦ୍ଧରେ କଡ଼ା ଆଭିମୁଖ୍ୟ ଗ୍ରହଣ କରିବ କଂଗ୍ରେସ ଦଳ ଏବଂ ରାଜରାସ୍ତାରେ ବିରୋଧ କରିବ। Bureau report, News One Odisha.
News One Odisha, ସତ୍ୟତାର ପରିଚୟ।